ଅଛି ନା କାଲି, କିନ୍ତୁ ଏଭଳି ଫୁଲ୍ ମୁନ୍ରେ ଲଙ୍ଗ ଡ୍ରାଇଭ୍ର ମଜା ଅଲଗା।
ବଡ଼ ପରଦାକୁ ଆସିବା ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଆ ଫିଲ୍ମ ଚୁମ୍କି।
କିଏ ତମେ?
ଗଣେଶ ପୂଜାରେ ଏହି ଫିଲ୍ମ ରିଲିଜ୍ ହେବାର ଥିଲା।
ମତେ କିନ୍ତୁ ପ୍ଲିଜ୍ ଭୁବନେଶ୍ୱର ଯାଇ ଲିଫ୍ଟ ଦେଇଦିଅନ୍ତୁ।
ତେବେ ଏହା ଆସନ୍ତା ସେପ୍ଟେମ୍ବର 16 ତାରିଖରେ ମୁକ୍ତିଲାଭ କରିବ।
ତମେ ବୋଧେ ସିନେମା ଫିନେମା କିଛି ଦେଖନି।
ମୌଳିକ କାହାଣୀ ଉପରେ ଆଧାରିତ ଏହା ଏକ ହାଇ ବଜେଟ୍ର ଚଳଚ୍ଚିତ୍ର।
ତମ ଆଗରେ ଗୋଟେ ଝିଅ ଶୀତରେ ଥରୁଛି, ହେଲେ ତମର ନୋ ରିଆକ୍ସନ।
ଛୋଟ ପରଦାରେ ଲୋକପ୍ରିୟତା ହାସଲ କରିଥିବା ଅଭିନେତ୍ରୀ ଉପାସନା ଏହି ଫିଲ୍ମ ମାଧ୍ୟମରେ ଓଲିଉଡରେ ପାଦ ରଖିଛନ୍ତି। ଶ୍ରେୟାନ ଏବଂ ଉପାସନାଙ୍କ ଯୋଡ଼ିକୁ ପ୍ରଥମ ଥର ପାଇଁ ବଡ଼ ପରଦାରେ ଦର୍ଶକ ଦେଖିବାକୁ ପାଇବେ। ଭଦ୍ର ମୋସନ ଷ୍ଟୁଡିଓ ନିବେଦିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି କୋରିଓଗ୍ରାଫର ଗିରୀଶ ମହାନ୍ତି।
रंभापुर जावेगा, मत जा।
ଚୁମ୍କିର ମୁଖ୍ୟ ଆକର୍ଷଣ ହେଉଛି ଏହାର କାହାଣୀ। ଫିଲ୍ମରେ 7ଟି ମନଛୁଆଁ ଗୀତ ରହିଛି, ଯାହାକୁ ସିନେପ୍ରେମୀ ପସନ୍ଦ କରିବେ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। ହିମାଳୟ, କୋରାପୁଟ ଓ ବାରିପଦାରେ ଏସବୁ ଗୀତର ସୁଟିଂ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।
ପୂର୍ଣ୍ଣିମାଟା ଆଜି ନା କାଲି, କିନ୍ତୁ ଏଭଳି ଫୁଲ୍ ମୁନ୍ରେ ଲଙ୍ଗ ଡ୍ରାଇଭ୍ର ମଜା ଅଲଗା। କିଏ ତମେ?
ମତେ କିନ୍ତୁ ପ୍ଲିଜ୍ ଭୁବନେଶ୍ୱର ଯାଇ ଲିଫ୍ଟ ଦେଇଦିଅନ୍ତୁ। ତମେ ବୋଧେ ସିନେମା ଫିନେମା କିଛି ଦେଖନି। ତମ ଆଗରେ ଗୋଟେ ଝିଅ ଶୀତରେ ଥରୁଛି, ହେଲେ ତମର ନୋ ରିଆକ୍ସନ।
रंभापुर जावेगा, मत जा।